ରହିଥିଲା ଲୋଭ, ସରକାର ଆସିଲେ ହେବି ମନ୍ତ୍ରୀ, ପୁଅକୁ ବି ମନ୍ତ୍ରୀ କରିବି। ହେଲେ ସବୁକିଛି ଖେଳ ବିଗାଡ଼ି ଦେଲା ଦଳ। ଏବେ ଦଳ ହେବ ଫାଳ ଫାଳ। ବୁଝିଲେନି ମନମୋହନ, ଭାଙ୍ଗିଦେଲେ ମନ। ନୂଆପଡ଼ା ପାଇଁ ଆସୁଛି ବଡ଼ ବିପଦ। ଏବେ ସମ୍ଭାଳିବେ ମନମୋହନ। ପ୍ରଥମେ ପୁତୁରା ମିଶିଲେ, ଏବେ ବିଜେଡିକୁ ଯିବେ ବସନ୍ତ। ଏବେ କାହାର ହେବ ନୂଆପଡ଼ା, କିଏ ଜିତିବ ଆଉ କିଏ ହାରିବ, ତାର ନିଷ୍ପତ୍ତି ନୂଆପଡ଼ାବାସୀ ନେଇ ସାରିଲେଣି। ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଛକା ପଞ୍ଝା। ପ୍ରାର୍ଥୀ ତୟାର, ମଇଦାନ ବି ପ୍ରସ୍ତୁତ, ଆଉ ମଇଦାନରେ ଚାଲିବ ଘମାଘୋଟ ପ୍ରଚାର। ହେଲେ ଏବେ ନୂଆପଡ଼ାରେ ଘଡ଼ିକେ ଘୋଡ଼ା ଛୁଟୁଛି। କିଏ କେତେବେଳେ ଯାଇ କେଉଁ ଦଳରେ ମିଶୁଛି, ତାର କେହି ବି ଟେର ପାଇପାରୁନାହାନ୍ତି। କାରଣ ଏବେ ନୂଆପଡ଼ାରେ ବସି ରଣନୀତି ପ୍ରସ୍ତୁତ କରି ଚାଲିଛନ୍ତି ତିନି ଦଳର ନେତା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ଫଟୋକୁ ନେଇ ନାନା ପ୍ରକାରର ଚର୍ଚ୍ଚା ଚାଲିଛି। ଏ ଫଟୋଟି ହେଉଛି ନୂଆପଡ଼ାରେ ଛଟ୍ ପୂଜା ସମୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଫଟୋ। ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉଭୟ ବିଜେଡି ଓ ବିଜେପି ଦଳର ଅନେକ ବରିଷ୍ଠ ନେତା। ହେଲେ ବସନ୍ତ ପଣ୍ଡା ଓ ଦେବୀ ମିଶ୍ର ପାଖାପାଖି ବସିଥିବା ବେଳେ କିଛି କଥାବାର୍ତ୍ତା ହେଉଥିବା ଏଥିରୁ ସ୍ପଷ୍ଟ ଜଣାପଡୁଛି। ଲାଗୁଛି ହୁଏତ ଏହି ଫଟୋ କୌଣସି ସାମାଜିକ କାର୍ଯ୍ୟକ୍ରମରେ ହୋଇଥିବ। ରାଜନୀତି ସହ ହୁଏତ ଏହାର କୌଣସି ସମ୍ପର୍କ ନଥାଇପାରେ। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିବା ସହ ଉଠୁଛି ପଡୁଛି। ଠିକ୍ ଏତିକି ବେଳେ ଏହି ଫଟୋକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା। ଏବେ ସବୁଠି ଚର୍ଚ୍ଚା। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶେଷକର ପ୍ରତିଟି ମୁହୂର୍ତ୍ତକୁ କେବଳ ରାଜନୈତିକ ଦୃଷ୍ଟିକୋଣରୁ ହିଁ ସବୁଠି ଦେଖାଯାଏ। ତେଣୁକରି ଏବେ ନୂଆପଡ଼ା ଭଳି ଏକ ହାଇଭୋଲ୍ଟେଜ ନିର୍ବାଚନ ହେଉଥିବା ବେଳେ, ଯେତେବେଳେ ହାଇଭୋଲ୍ଟେଜ ଟକ୍କର ବି ଚାଲିଛି, ଠିକ୍ ଏହି ସମୟରେ ଏହି ଫଟୋକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଅପରପକ୍ଷରେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଶେଷ କରି ବିଜେପିର ପୂର୍ବତନ ବିଜେପି ସଭାପତି ତଥା ସାଂସଦ ବସନ୍ତ ପଣ୍ଡାଙ୍କୁ ନେଇ ସବୁଠି ଚାଲିଛି ଜୋରଦାର ଚର୍ଚ୍ଚା। ସେହିପରି ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ହେଉଛନ୍ତି ଦଳର ଉପସଭାପତି। ଆଉ ଏବେ ନୂଆପଡ଼ା ଉପନିର୍ବାଚନର ସମସ୍ତ ପରିଚାଳନା ଦାୟିତ୍ୱ ବି ତାଙ୍କ କାନ୍ଧରେ ରହିଛି। ଆଉ ଠିକ୍ ଏତିକି ବେଳେ ଦୁଇ ପ୍ରମୁଖ ଦଳର ଦୁଇ ବରିଷ୍ଠ ନେତା ମଞ୍ଚ ଉପରେ ଯେତେବେଳେ ଏକାଠି ହେଉଛନ୍ତି, ତାକୁ ନେଇ ସବୁଠି କାହିଁକିର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଫଟୋ ହେଉଛି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ବିଜେଡି ଦଳରେ ମିଶିବାର ଠିକ୍ ଗୋଟିଏ ଦିନକ ପୂର୍ବର। ଗତ ମଙ୍ଗଳବାର ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ନିଜର ଦୁଇ ପ୍ରମୁଖ ସହଯୋଗୀଙ୍କ ସହ ବିଜେଡିରେ ସାମିଲ ହେବା ହଠାତ୍ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଯାହାର ଗୋଟିଏ ଦିନ ପରେ ଏହି ଫଟୋକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଅନ୍ୟପଟେ ବିଜେଡିର ଆଶାୟୀ ପ୍ରାର୍ଥୀ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ସହ ଦଳରୁ ପ୍ରାର୍ଥୀ ହେବାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯିବା ସହ ଏହାକୁ ନେଇ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ଖାସ୍ ଏଥିପାଇଁ ବସନ୍ତ ପଣ୍ଡା ନିଜର ବଡ଼ ଅସନ୍ତୋଷର ଜାହିର କରିବା ସହ ଏହି ନିର୍ବାଚନରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପିରୁ ପ୍ରାର୍ଥୀ କରିବାକୁ ଦଳ ତାଙ୍କୁ ସମ୍ମତି ଦେଇଥିଲା ବୋଲି କୁହାଯାଉଛି। ହେଲେ ପରବର୍ତ୍ତୀ ସମୟରେ ବିଜେପି ତାର କଥାରୁ ଓହରିଯିବା ସହ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥିବାରୁ ଏହାକୁ ନେଇ ଉଭୟ ବସନ୍ତ ଓ ତାଙ୍କ ପୁଅ ନିଜର ଅସନ୍ତୋଷ ଝାଡ଼ିଥିଲେ। ହେଲେ ବିଜେପି ମୁଖିଆ ମନମୋହନ ସାମଲ ତାଙ୍କୁ ବୁଝାଇ ସୁଝାଇ ତାଙ୍କ ମାନଭଞ୍ଜନ କରାଇ ପ୍ରଚାରରେ ସାମିଲ କରିଛି। ଅନ୍ୟପଟେ ବସନ୍ତଙ୍କର ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା ବିଜେଡିରେ ସାମିଲ ହେବା ପରେ ଖୁଲମ ଖୋଲା କହିଛନ୍ତି, ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପାଇଁ ଅଫର ମିଳିଥିବା ବେଳେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବୋର୍ଡ ନିଗମର ଅଧ୍ୟକ୍ଷ କରିବେ ବୋଲି ପ୍ରତିଶ୍ରୁତି ଦେଇଛି। ଆଗାମୀ ଦିନରେ ବିଜେପି ଏହି ଦୁଇ ଜଣଙ୍କୁ ହୁଏତ ପୁରସ୍କୃତ କରିପାରେ। ଅନ୍ୟପଟେ ଗତ 24 ସାଧାରଣ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଭିନନ୍ଦନଙ୍କ ବଦଳରେ ଚଳିତ ଉପନିର୍ବାଚନରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ଯାହାପରେ ଉଭୟ ବସନ୍ତ ପୁଅ ଅଭିନନ୍ଦନ ଅସନ୍ତୁଷ୍ଟ ଥିବା ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ଏବେ ଉଭୟଙ୍କୁ ବୁଝାସୁଝା କରିବା ପରେ ଜୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉଭୟ ବାପ ପୁଅ। ଏପରିକି ନିର୍ବାଚନ ପରିଚାଳନାର ସମ୍ପୂର୍ଣ୍ଣ ଦାୟିତ୍ୱ ଉଭୟଙ୍କୁ ମିଳିଥିବା କୁହାଯାଉଛି। ଜୟଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଉଭୟ ପ୍ରଚାର କରୁଛନ୍ତି। ସେହିପରି କୁହାଯାଏ, ରାଜନୀତିରେ ସବୁକିଛି ସମ୍ଭବ। ପୂର୍ବରୁ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଟିକେଟ୍ ପାଇ ବି ଅନେକ ନେତା ଦଳ ବଦଳ କରିଛନ୍ତି। ଗତ 2019 ଏବଂ 24ରେ ଏଭଳି ଅନେକ ଘଟଣା ଓ ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁକରି ନିର୍ବାଚନକୁ ନେଇ କିଛି ବି ଆକଳନ କରିବା ହୁଏତ ଭୁଲ ପ୍ରମାଣିତ ହୋଇପାରେ। ହେଲେ ବସନ୍ତ ପଣ୍ଡା ଯେ ପ୍ରକୃତରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବେ, ସେ କଥା ଆମେ କହୁନାହୁଁ। ଏପରିକି ଖୋଦ ବସନ୍ତ ପଣ୍ଡା ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା କି ସଂକେତ ଦେଇନାହାନ୍ତି। ହେଲେ ଏ ଫଟୋ ଏବେ ଅନେକ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏଭଳି ଚର୍ଚ୍ଚା ହେଉଛି। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ବିଜେପିରେ ଖୁସି ନାହାନ୍ତି ଦଳର ବରିଷ୍ଠ ନେତା ବସନ୍ତ ପଣ୍ଡା? ସତରେ କ'ଣ ସେ ତାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ଭଳି ବିଜେଡିରେ ସାମିଲ ହେବେ କି ନା ଏସବୁ କେବଳ ଏକ ଚର୍ଚ୍ଚା? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, news Lakshmi 7।